ବିଧାନସଭା ଭିତରେ ବାହାରେ ହାଇଡ୍ରାମା। କଂଗ୍ରେସ ବିଧାୟକଙ୍କୁ ବିଧାନସଭାରେ ସୁରକ୍ଷାକର୍ମୀଙ୍କ ଟଣାଓଟରା ଅଭିଯୋଗ। ରାମଚନ୍ଦ୍ର କାଡାମ ଆହତ ସୂଚନା। ବିଧାୟକଙ୍କୁ ଭେଟିବାକୁ ଯିବାବେଳେ ବାହାରେ ବରିଷ୍ଠ ନେତାଙ୍କୁ ଅଟକାଇଲା ପୋଲିସ। କର୍ମୀଙ୍କ ସହିତ ଠେଲାପେଲା, ସମସ୍ତଙ୍କୁ ଉଠାଇ ନେଲା ପୋଲିସ। ଆଜିଠୁ ରାସ୍ତାକୁ ଓହ୍ଲାଇବ ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘ। ରାଜ୍ୟର 70,000 କର୍ମଚାରୀ କରିବେ ଆନ୍ଦୋଳନ। ହେବ ଆରପାର ଲଢ଼େଇ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କରିବେ ଗର୍ଜନ। ଡବଲ ଇଞ୍ଜିନ୍ ସରକାରଙ୍କୁ ଚେତାବନୀ। ଛଟେଇ ବନ୍ଦ ସହିତ ସ୍ଥାୟୀ ନିଯୁକ୍ତି ନ ମିଳିବା ଯାଏଁ ଚାଲିବ ବିକ୍ଷୋଭ। ଆଜି ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ହରିଶ ଟଣ୍ଡନ। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ ହରିବାବୁ କମ୍ଭମପତି। ସକାଳ 10ଟାରେ ହାଇକୋର୍ଟ ସମ୍ମିଳନୀ କକ୍ଷ ଶପଥ ସମାରୋହ। ଗତକାଲି ପୁରୀ ଗସ୍ତ କରି ନେଇଥିଲେ ଜଗନ୍ନାଥଙ୍କ ଆଶୀର୍ବାଦ। ବାଂଲାଦେଶରେ ହେବ ସାମରିକ ବିଦ୍ରୋହ। ବରିଷ୍ଠ ସେନା ଅଧିକାରୀଙ୍କ ସହିତ ଆର୍ମି ଚିଫ୍ଙ୍କ ଆଲୋଚନା ପରେ ଚର୍ଚ୍ଚା। ରାଜଧାନୀ ଢାକା ସହିତ ପ୍ରମୁଖ ସ୍ଥାନରେ ବଢ଼ିଲାଣି ସୁରକ୍ଷା। ଭାଇରାଲ ହେଉଛି ଆର୍ମି ଚିଫ୍ଙ୍କ ୱାର୍ଣ୍ଣିଂ। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଓ ଅସ୍ଥିରତା ନେଇ ସତର୍କ କରୁଛନ୍ତି ଜେନେରାଲ। ୟୁକ୍ରେନ୍ ଓ ରଷିଆ ମଧ୍ୟରେ ଆଉ ପାଦେ ଆଗେଇଲା ଶାନ୍ତି ପ୍ରକ୍ରିୟା। କୃଷ୍ଣ ସାଗର ମଧ୍ୟରେ ଯୁଦ୍ଧବିରତି ପାଇଁ ଦୁଇ ଦେଶ ସହମତ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଦିଆଗଲା ସୂଚନା। କୃଷ୍ଣ ସାଗରରେ କେହି କାହାର ଜାହାଜକୁ କରିବେ ନାହିଁ ଆକ୍ରମଣ। ଶକ୍ତି କେନ୍ଦ୍ରକୁ ବି ଟାର୍ଗେଟ ନ କରିବାକୁ ସହମତି। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରୁ ଟଙ୍କା ମିଳିବା ପ୍ରସଙ୍ଗ। ସର୍ବଦଳୀୟ ବୈଠକ ଡାକିପାରନ୍ତି କେନ୍ଦ୍ର ସରକାର। ସବୁ ଦଳର ନିଆଯିବ ମତାମତ। ଏ ପ୍ରସଙ୍ଗରେ ରାଜ୍ୟସଭା ଅଧ୍ୟକ୍ଷତାରେ ଆଗରୁ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଷ୍ଟିସ୍ ବର୍ମାଙ୍କ ସବୁ ରାୟର ପୁନଃସମୀକ୍ଷା ଦାବି କଲା ଆଲାହାବାଦ ହାଇକୋର୍ଟ ବାର ଆସୋସିଏସନ।